ବିଶେଷ ଅନୁରୋଧ କରୁଛୁ, ଦୟାପୂର୍ବକ ସେ ଉଭା ହେବେ, ତାଙ୍କର ଉପସ୍ଥିତି ଜଣା କରିବେ ଏବଂ ନିଜ ସ୍ଥାନରେ ଦୟାପୂର୍ବକ ବସିଯିବେ। ଦୟାପୂର୍ବକ କନ୍ୟା ଦୟାପୂର୍ବକ ଠିଆ ହେବେ ଏବଂ ଉପସ୍ଥିତି ଜଣା କରି ନିଜ ସ୍ଥାନରେ ବସିବେ। ବହୁତ ଧନ୍ୟବାଦ। ଦୟାପୂର୍ବକ ନିଜ ସ୍ଥାନରେ ବସିବେ। ଆମେ ସମସ୍ତେ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ଅଛୁ। ବର୍ତ୍ତମାନ ଆସୁ ମିଳିମିଶି ଗୋଟେ ଗୀତ ଗାନ କରି ପ୍ରଭୁଙ୍କର ଗୌରବ କରିବା। ସ୍ଥାନୀୟ ମଣ୍ଡଳୀର ଡିକନ ମହାଶୟମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଦୟାପୂର୍ବକ ସେମାନେ ଉଭା ହେବେ ଏବଂ ଗୋଟେ ଗୀତ ଗାନ କରିବାରେ ସାହାଯ୍ୟ କରିବେ। ବଡ଼ ଗୀତ ପୁସ୍ତକ ଉପାସନା ସଙ୍ଗୀତ, ତାର ଶିଶୁ ସଙ୍ଗୀତ ଆଉ ପ୍ରେମ ବିହୁନେ ଭାଇ ସବୁ ଅସାର। ପ୍ରାର୍ଥନା ମେଣ୍ଟ ଗୁରୁମା ସଙ୍ଗୀତ ବହି 258 ପୃଷ୍ଠା, ପ୍ରେମ ବିହୁନେ ଭାଇ ସବୁ ଅସାର, ଏଇ ତିନି ପଦ ଆମେ ସମସ୍ତେ ଜାଣିଛୁ। ଆଉ ମିଳିମିଶି ଏଇ ଗୀତଟି ଗାନ କରିବା। ଘୋଷା ପ୍ରଥମ ପଦ, ଶେଷ ପଦ ଆମେ ଗାନ କରି ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ପ୍ରେମ ବିହୁନେ ଭାଇ ସବୁ ଅସାର, ପ୍ରେମ ବିହୁନେ ଭାଇ
ବଡ଼ ଝିଅ ଅଂଶୁକା କୁମାରୀ ରୀମା ସାଇଦ, କେଶୀପୁର ଗ୍ରାମର ଦୁଃଖିଆଦି ମାନଙ୍କର ବଡ଼ ପୁଅ, ତାଙ୍କର ବିବାହ ନିମନ୍ତେ ଚିନ୍ତା।
ବହୁତ ଧନ୍ୟବାଦ। କନ୍ୟାଙ୍କର ଅଭିଭାବକ ପ୍ରକାଶ କରିବେ। ଆମେ ସମସ୍ତେ ନୀରବତା ରକ୍ଷା କରି ଶ୍ରବଣ କରିବା।
ମଧ୍ୟ ସ୍ଥାନୀୟ ମଣ୍ଡଳୀର ପାଳକ ସମେତ ପ୍ରତ୍ୟେକ କର୍ମକର୍ତ୍ତା କର୍ମକର୍ତ୍ତୀ ଉପସ୍ଥିତ ପ୍ରତ୍ୟେକଙ୍କୁ ମଧ୍ୟ ମୋର ଆନ୍ତରିକ ନମସ୍କାର। ଆମେ ଆସିବାର ଉଦ୍ଦେଶ୍ୟ ମୋର ପୁତ୍ର ଉପେନ୍ଦ୍ର ନିମନ୍ତେ ସ୍ଥାନୀୟ ମଣ୍ଡଳୀର କୁମାର ରୀମାଙ୍କର ଜ୍ୟେଷ୍ଠ ଝିଅ ଅନୁମତି କୁମାରଙ୍କ ନିମନ୍ତେ ଚିହ୍ନା ବିବାହ କରି ଦେବା ନିମନ୍ତେ ଆମେ ଆସୁଅଛୁ।
ବହୁତ ଧନ୍ୟବାଦ। ଆମେ ଉଭୟ ପକ୍ଷରୁ ଶ୍ରବଣ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ଦୟାର।
ବର୍ତ୍ତମାନ ଆମେ ଉଭୟ ମଣ୍ଡଳୀ ଉପସ୍ଥିତିରେ ଉଭୟ ପରିବାରର ମତ ଆମେ ବୁଝିନେବା। ସର୍ବପ୍ରଥମେ ମୁଁ କନ୍ୟାଙ୍କ ଅଭିଭାବକ ତାଙ୍କ ପିତାଙ୍କୁ ମୁଁ ଆହ୍ୱାନ କରୁଛି, ଦୟାପୂର୍ବକ ସେ ମହାଶୟ ଉପସ୍ଥିତ ହୋଇ ଉଭୟ ନିଜର ମତ ପ୍ରକାଶ କରିବେ। ଧନ୍ୟବାଦ। କନ୍ୟାଙ୍କ ତାଙ୍କ ଯଦି ମାଉସୀ କିମ୍ବା ମାମୁଁ, ଭାଇ ଭଉଣୀମାନେ, ଧନ୍ୟବାଦ। ସେହିପରି ଭାବରେ କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀରୁ ଆସିଥିବା ମଣ୍ଡଳୀର ଡିକନ ପୁଣି ସମ୍ପାଦକ ମହାଶୟମାନଙ୍କୁ ଆମେ ଆଉ ସ୍ୱାଗତ ଜଣାଉଛୁ, ଆହ୍ୱାନ କରୁଛୁ, ସେ ମହାଶୟମାନେ ନିଜର ମତ ପ୍ରକାଶ କରିବେ। ଧନ୍ୟବାଦ। ସମ୍ପୂର୍ଣ୍ଣ ଇଚ୍ଛା ଅଛି।
ବର ଏବଂ କନ୍ୟା ସେମାନଙ୍କର ମତ ନେବାର ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ରହିଛି, ଆବଶ୍ୟକତା ରହିଅଛି। ତେଣୁ ମୁଁ ଏହି ସମୟରେ ବିଶେଷ କରି ଅନୁରୋଧ କରିବା ପାଇଁ ଚାହେଁ, ଆମମାନଙ୍କର ଗହଣରେ ବର ମହାଶୟ ଉପସ୍ଥିତ ଅଛନ୍ତି, ଆଉ ତାଙ୍କୁ ଆମେ ବିଶେଷ କରି ଅନୁରୋଧ କରୁଅଛୁ, ତାଙ୍କର ସେ ମତ ପ୍ରକାଶ କରିବେ। ବର ମହାଶୟ ଦୟାପୂର୍ବକ ଠିଆ ହେବେ ଏବଂ ତାଙ୍କର ମତ ସେ ପ୍ରକାଶ କରିବେ। ଆପଣଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଅଛି? ବହୁତ ବହୁତ ଧନ୍ୟବାଦ। ଦୟାପୂର୍ବକ ବର ମହାଶୟ ନିଜ ସ୍ଥାନରେ ବସିବା ହେବେ। ସେଇଭଳି ଭାବରେ ଆଉ କନ୍ୟାଙ୍କର ମଧ୍ୟ ମତ ନେବାର ଆବଶ୍ୟକତା ରହିଅଛି।
ଆଗକୁ ଯା, ଲାଇଟ୍ ନେବା, ଲାଇଟ୍ ନେବା।
ତେଣୁ ମୁଁ ବିଶେଷ ଅନୁରୋଧ କରିବା ପାଇଁ ଚାହେଁ, ଆମମାନଙ୍କର ଆଉ ମହିଳା ସମିତିର
ଦରକାର ପଡୁନି ଆଉ ସେଟା, ବେଶୀ ଲାଇଟ୍ ହେଇଯାଉଛି,
ସଭାନେତ୍ରୀ ମା ଏବଂ ଉପସଭାନେତ୍ରୀ ମା ଦୟାପୂର୍ବକ ଉଭୟ ଯିବେ ଏବଂ କନ୍ୟାଙ୍କର ମତ।
ପଳେଇ ଆସୁଛି ଅଲରେଡ଼ି।
ସର୍ବସମ୍ମତିରେ କନ୍ୟା କହିଲେ ମୋ ସମ୍ପୂର୍ଣ୍ଣ ଇଚ୍ଛା ଅଛି ବୋଲି।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆମେ ଜୋରରେ କରତାଳି ଦେବା।
ମନ୍ତବ୍ୟ, ଆମ୍ଭେ କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀ ଆୟୁଷ୍ମାନ ଉପେନ୍ଦ୍ର କୁମାର ମାଛଙ୍କୁ ଭଲ ରୂପେ ଜାଣୁ। ଉକ୍ତ ଯୁବକ କୌଣସିଠାରେ ବାଗଦାନ କିମ୍ବା ବିବାହ ହୋଇନାହିଁ। ତେଣୁ ଏହି ଯୁବକଙ୍କୁ ଖ୍ରୀଷ୍ଟୀୟ ବିଧି ଅନୁସାରେ ବାଗଦାନ ଓ ବିବାହ।
କେଶୀପୁର ବାପ୍ଟିଷ୍ଟ ଉଦ୍ୟୋଗ ସମିତି କୌଣସି ଆପତ୍ତି ନାହିଁ। କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି, ସଭାପତି ବିଦ୍ୟୁତ କୁମାର ସିଂ, ସମ୍ପାଦକ ରଞ୍ଜିତ କୁମାର ନିମା। Thank you.
ଏକ ଗୋଟି 2 ତୁଳା 2 ତୁଳା ଅକାର 2,68,000 ଟଙ୍କାର।
ବର ମହାଶୟ ଆଗକୁ ଆସିବେ, ଗୋଟେ ଗୋଟେ ବର ମହାଶୟ ମାନଙ୍କର ଡିକନ ମହାଶୟଙ୍କୁ ପ୍ରଦାନ କରିବେ, ଆଉ ତାହା ସେ ଗୋଟେ ଗୋଟେ ସେ ଦେଖେଇବେ। ଆମେ ସମସ୍ତେ କାର୍ଯ୍ୟକ୍ରମ କରିବା ଆରମ୍ଭ।
ସୁନାର ଉର୍ମିମାଳି 2 ତୁଳାର 2,54,000 ଟଙ୍କା। କୋକୋନଟ୍ ଅଏଲ୍ ଏକ ଗୋଟି 95 ଟଙ୍କା। ହେୟାର ବଡି ଲୋସନ ଏକ ଗୋଟି 275 ଟଙ୍କା। କ୍ଲିନିକ୍ ପ୍ଲସ୍ ସାମ୍ପୁ ଏକ ଗୋଟି 64 ଟଙ୍କା। ବଡି ୱାଶ କ୍ରିମ୍ ଏକ ଗୋଟି 120 ଟଙ୍କା। ଫେୟାର ଆଣ୍ଡ ଲଭଲି କ୍ରିମ୍ ଏକ ଗୋଟି 200 ଟଙ୍କା। ଫେସ୍ ପାଉଡର ଏକ ଗୋଟି 115 ଟଙ୍କା। କନସିଲର ଏକ ଗୋଟି 250 ଟଙ୍କା। ଫାଉଣ୍ଡେସନ ଏକ ଗୋଟି 430 ଟଙ୍କା। ହାଇଲାଇଟ୍ ଫେସ୍ ଏକ ଗୋଟି 400 ଟଙ୍କା। ଫେସ୍ ମେକଅପ୍ ଏକ ଗୋଟି 275 ଟଙ୍କା। I liner face wash ଏକ ଗୋଟି 229 ଟଙ୍କା। ଟର୍ମରିକ ଏକ ଗୋଟି 300 ଟଙ୍କା। ଲିପଷ୍ଟିକ୍ ଦୁଇ ଗୋଟି 460 ଟଙ୍କା। ସର୍ବମୋଟ ସଂଖ୍ୟାରେ 57 ଗୋଟି ସଂଖ୍ୟାରେ ଆଉ ଉପହାର ପ୍ରଦାନ କରାଯାଇଛି। ସର୍ବମୋଟ ଅର୍ଥ ହେଉଛି 5,52,778 ଟଙ୍କା। ସର୍ବମୋଟ 5,52,778 ଟଙ୍କା ମାତ୍ର ପ୍ରଦାନ କରାଯାଇଅଛି। କରାଯାଇଅଛି।
ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ମୁକ୍ତିକର୍ତ୍ତା ଯିହୋବା ସଦାପ୍ରଭୁ ପରମେଶ୍ୱର ବାପା, ତୁମେ ମନୁଷ୍ୟକୁ ସୃଷ୍ଟି କରି ମନୁଷ୍ୟର ଯତ୍ନ ନେବା ପରମେଶ୍ୱର। ତେଣୁକରି ତୁମର ସେ ମହାନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ରାଜା। ତୁମେ ସୂର୍ଯ୍ୟ କୁମାର ଲିମା ଭାଇଙ୍କୁ ତୁମେ ଅନୁଗ୍ରହ କଲ, ସେମାନଙ୍କର କୋଳରେ କନ୍ୟାମାନଙ୍କୁ ଦେଲ, ଧନ୍ୟବାଦ କରୁଛୁ ରାଜା। ଆଜି ତାଙ୍କର ବଡ଼ କନ୍ୟା ନିମନ୍ତେ ପ୍ରଭୁ କାଶୀପୁର ମଣ୍ଡଳୀର ମାଛଙ୍କର ସହିତ ପ୍ରଭୁ ବାଗଦାନ ବିବାହ କାର୍ଯ୍ୟ କରିବା ନିମନ୍ତେ ଆମ ସ୍ଥଳରେ ଉପସ୍ଥିତ ଅଛୁ। ସେଥି ଉପଲକ୍ଷେ ପ୍ରଭୁ ବାଗଦାନ ପୂର୍ବରୁ କିଛି।
ସମୟରେ ବର ମହାଶୟ ସମସ୍ତ ଉପହାର ସାମଗ୍ରୀ ଗୁଡ଼ାକ ଧରିବେ ଏବଂ କନ୍ୟାଙ୍କର ନିକଟକୁ ଯିବେ, ତାଙ୍କର ହସ୍ତରେ ସମର୍ପଣ କରିବେ। ଆଉ କନ୍ୟା ଦୟାପୂର୍ବକ ସେ ଉଭା ହେବେ ଏବଂ ବରଙ୍କୁ ସମ୍ମାନର ସହିତ ଏହି ସମସ୍ତ ଉପହାର ସାମଗ୍ରୀ ସେ ଗ୍ରହଣ କରିବେ। ସେଠି ସଙ୍ଗେ ସଙ୍ଗେ ମହିଳା ସମିତିର ଆଉ ଆମମାନଙ୍କର ସମ୍ପାଦିକା ମା, ଲେଖିକା ଭଉଣୀ ମାନେ ଦୁହେଁ ଯିବେ ଆଉ କନ୍ୟାଙ୍କୁ ପିନ୍ଧାଇବାରେ ସାହାଯ୍ୟ କରିବେ। ଯଦି କିଛି ସୁନା ଅଛି ତାହେଲେ ଆମମାନଙ୍କର ମଣ୍ଡଳୀମାନଙ୍କୁ ଉପହାର ଦେବେ।
ଦୟାପୂର୍ବକ କନ୍ୟା ଉଭା ହେବେ, ବରଙ୍କୁ ସମ୍ମାନର ସହିତ ଏ ସମସ୍ତ ଉପହାର ସାମଗ୍ରୀ ଗ୍ରହଣ କରି ପରିଧାନ କରି ବିବାହ ନିମନ୍ତେ ସଜ୍ଜିତ ହେବେ।
ଟିକେ ଦେଖ, ଏପଟେ ଦେଖ, କ୍ୟାମେରା ଦେଖ ଟିକେ, ଏପଟେ ଦେଖ ଦିଦି, ଏପଟେ ଦେଖ।
ସେ ସବୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର ମହାଶୟ ଦୟାପୂର୍ବକ ନିଜ ସ୍ଥାନରେ ବସନ୍ତୁ। ସମସ୍ତେ ଦୟାପୂର୍ବକ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। କରତାଳ ଦିଅନ୍ତୁ। ଆମମାନଙ୍କର ବରଙ୍କ ପାଖରେ କୌଣସି ଜଣେ ଏକ ଛୋଟ ପୁଅ ଦୟାପୂର୍ବକ ବସିବେ, ତାଙ୍କୁ କିଛି ସାହାଯ୍ୟ କରିବେ। ସେଇଭଳି ଭାବରେ ଆମେ କନ୍ୟାକୁ ମଧ୍ୟ ଆଉ ବିବାହ ବେଦୀକୁ ନେଇ ବସେଇବାରେ ସାହାଯ୍ୟ କରିବା। ଆଉ ଆମମାନଙ୍କର ମଧ୍ୟରେ ଆମର ମହିଳା ସମିତି କନ୍ୟାକୁ ସମ୍ମାନ ଦେବେ। କନ୍ୟାଙ୍କ ପାଖରେ ମଧ୍ୟ ଗୋଟେ ସାନ ଝିଅ ଦୟାପୂର୍ବକ ବସିବେ ଏବଂ ତାଙ୍କୁ ସାହାଯ୍ୟ କରିବେ। ବର କନ୍ୟା ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଦୟାପୂର୍ବକ ନିଜ ନିଜ ସ୍ଥାନରେ ବସିବା ହେତୁ ଧନ୍ୟବାଦ। ଦୟାପୂର୍ବକ ନିଜ ନିଜ ସ୍ଥାନରେ ବସନ୍ତୁ। ଆମେ ବର୍ତ୍ତମାନ ସମସ୍ତେ ସୁସ୍ଥିରତା ରକ୍ଷା କରିବା ଆଉ ଗୋଟିଏ ଗୀତ ଗାନ କରି ପ୍ରଭୁଙ୍କର ଗୌରବ କରିବା। ଆଉ ସ୍ଥାନୀୟ ମଣ୍ଡଳୀର ଡିକନ ମହାଶୟମାନେ ଦୟା।
ବର କନ୍ୟାକୁ କରୁଣା ସଦା କୃପା ନିଜର ଠାରୁ ବର କନ୍ୟାକୁ କରୁଣା ସଦା
ଦୋକାନର ପାଣି, ଦୋକାନର ପାଣି।
ଯେଉଁ ପ୍ରଭୁ ସ୍ଥାପିଛନ୍ତି ଏହି ନିୟମ, ତାଙ୍କ ଆଶୀର୍ବାଦ ଦୃଷ୍ଟି କୃପା।
ପ୍ରଭୁଙ୍କର ପବିତ୍ର ମହତ୍ ନାମର ଦ୍ୱିତୀୟ ଘଟଣା ହେଉଛି ମରଣ ଏବଂ ତୃତୀୟ ଘଟଣା ହେଉଛି ବିବାହ। ଆଉ ଜନ୍ମଦିନକୁ ଅନେକ ଲୋକମାନେ ସ୍ମରଣ କରନ୍ତି, ସେଇଭଳି ଭାବରେ ମରଣର ଦିନକୁ ମଧ୍ୟ ସ୍ମରଣ କରନ୍ତି ଏବଂ ବିବାହ ଦିନକୁ ମଧ୍ୟ ଅନେକ ଲୋକମାନେ ସ୍ମରଣ କରନ୍ତି। ଜନ୍ମଦିନକୁ ପ୍ରତିପାଳନ ଅନେକ ସମୟରେ କରିଥାନ୍ତି, ହ୍ୟାପି ବାର୍ଥଡେ ଟୁ you ଗୀତ ଗାନ କରିଥାନ୍ତି। ମରଣ ଦିନକୁ ମଧ୍ୟ ସ୍ମରଣ କରି ପ୍ରଭୁଙ୍କର ଗୌରବ ପ୍ରକାଶ କରିଥାନ୍ତି ଏବଂ ବିବାହ ଦିନକୁ ମଧ୍ୟ ଅନେକ ଲୋକମାନେ ସ୍ମରଣ କରି happy marriage anniversary to you ବୋଲି ମଧ୍ୟ କହିଥାନ୍ତି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ଜନ୍ମ, ମରଣ ଏବଂ ବିବାହ ଏହି ତିନି ଗୋଟି ବିଶିଷ୍ଟ ବିଶିଷ୍ଟ ଘଟଣା ଏହା ଏକ ସ୍ମରଣୀୟ ବିଷୟ ଅଟେ। ମନୁଷ୍ୟ ଜୀବନରେ ବିଶେଷତଃ ଥରେ ମାତ୍ର ଜନ୍ମ ହୁଏ, ମରଣ ହୁଏ ଏବଂ ବିବାହ ମଧ୍ୟ ହେଇଥାଏ। ଏହା ଶାରୀରିକ ଜାଗତିକ ଭାବରେ ମୁଁ ଆପଣମାନଙ୍କୁ କହିଲି। ଆତ୍ମିକ ଭାବରେ ଯଦି ଚିନ୍ତା କରୁ, ହୁଏତ ତାହା ଦୁଇ ପ୍ରକାର ଜନ୍ମ, ଦୁଇ ପ୍ରକାର ମରଣ, ଦୁଇ ପ୍ରକାର ବିବାହ ମଧ୍ୟ ବାଇବଲରେ ଆଧାରିତ ଅଛି, ଆମେ ସମସ୍ତେ ଜାଣୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିବାହ ସ୍ୱୟଂ ପରମେଶ୍ୱର ସେ ସ୍ଥାପନ କରିଛନ୍ତି ଏବଂ ସବୁବେଳେ ପରମେଶ୍ୱର ବିବାହକୁ ସେ ସମ୍ମାନ ଦିଅନ୍ତି ଏବଂ ସମ୍ଭ୍ରମ କରନ୍ତି। ଏଦନ ଉଦ୍ୟାନରେ ସର୍ବପ୍ରଥମରେ ପ୍ରଥମ ମନୁଷ୍ୟ ଆଦମଙ୍କୁ ପ୍ରଭୁ ସୃଷ୍ଟି କଲେ ଏବଂ ତାଙ୍କ ନିମନ୍ତେ ସହକାରିଣୀ ହବାଙ୍କୁ ମଧ୍ୟ ସେ ନିର୍ମାଣ କଲେ ଏବଂ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ହବା ଏବଂ ଆଦମଙ୍କୁ ସେ ଏକାଙ୍ଗ କଲେ ଆଉ ସେମାନଙ୍କୁ ବିବାହ କଲେ ଏବଂ ସେମାନେ ପରିବାର ହେଇ ସେମାନେ ଜୀବନ ଅତିବାହିତ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏବଂ ବିବାହରେ ସେ ଯୋଗଦାନ କରିଥିଲେ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ପ୍ରେରିତ ପାଉଲ ମଧ୍ୟ ଏହି ବିବାହର ନିଗୂଢ଼ ବିଷୟ ସେ ପ୍ରକାଶ କରନ୍ତି। ବର ଏବଂ କନ୍ୟାଙ୍କର ସମ୍ମିଳନ ଏହା ହେଉଛି ପରମେଶ୍ୱର ଏବଂ ମଣ୍ଡଳୀର ସମ୍ମିଳନ ବୋଲି ବାକ୍ୟରେ ସେ ଆମକୁ ପ୍ରକାଶ କରିଅଛନ୍ତି। ବର ଏବଂ କନ୍ୟା ସେମାନେ ଯେତେବେଳେ ବିବାହ କରନ୍ତି, ବର ଏବଂ କନ୍ୟାଙ୍କର ସମ୍ମିଳନ ଈଶ୍ୱର ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ମଣ୍ଡଳୀର ଏକ ମିଳନ ବୋଲି ମଧ୍ୟ ବାଇବଲରେ।
ଗତ ଦିନମାନଙ୍କ ମଧ୍ୟରେ ଆଜିର ବିବାହ କାର୍ଯ୍ୟର ଦିନ ଧାର୍ଯ୍ୟ କରିଥିବା।
ସର୍ବ ଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମକୁ ପଚାରୁଅଛି ଯେ ତୁମେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବର ମହାଶୟ, ଏ ବିବାହ ଉପରେ ତୁମର କିଛି ଆପତ୍ତି ଅଛି? କନ୍ୟା କହିବେ, ଏଇ ବିବାହ ଉପରେ ତୋର କିଛି ଆପତ୍ତି ଅଛି? ତାହେଲେ ବର ମହାଶୟ ଦୟାପୂର୍ବକ କୁହନ୍ତୁ ତ, ମୁଁ ଶ୍ରୀମାନ ଉପେନ୍ଦ୍ର ମାଛ
ମୁଁ ଶ୍ରୀମାନ ଉପେନ୍ଦ୍ର ମାଛ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଅଂଶୁପା ଲିମାଙ୍କ ସହିତ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଅଂଶୁପା କୁମାରୀ ଲିମାଙ୍କ ସହିତ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
କନ୍ୟା କହିବ, ମୁଁ ଶ୍ରୀମତୀ ଅଂଶୁପା କୁମାରୀ ଲିମା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଉପେନ୍ଦ୍ର ମାଛଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ବର କହିବେ, ଶ୍ରୀମାନ ଉପେନ୍ଦ୍ର ମାଛ, ତୁମେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଅଂଶୁପା କୁମାରୀ ଲିମାଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ।
ତୁମେ କି ସର୍ବ ଅବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏ ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ।
କନ୍ୟା କହିବ, ଶ୍ରୀମତୀ ଅଂଶୁପା କୁମାରୀ ଲିମା, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଉପେନ୍ଦ୍ର ମାଛଙ୍କୁ ନିଜର ବିବାହିତା ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବ ଅବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏଇ ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ। ତାହେଲେ କନ୍ୟାଙ୍କର ହସ୍ତ ବରଙ୍କର ହସ୍ତରେ କିଏ ସମର୍ପଣ କରୁଅଛନ୍ତି, ଦୟାପୂର୍ବକ ଶୀଘ୍ର ଆସିବେ ଏବଂ ସମର୍ପଣ କରିବେ। କନ୍ୟାଙ୍କର ଡାହାଣ ହାତ ବରଙ୍କର ଡାହାଣ ହାତରେ ସମର୍ପଣ କରିବେ।
ଟିକେ ସ୍ମାଇଲ୍ ବଡ଼ ପିଲା, ଟିକେ ସ୍ମାଇଲ୍ ମାରୁଛି ନା ଟିକେ।
ବର୍ତ୍ତମାନ ବର କହିବେ, ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଉପେନ୍ଦ୍ର ମାଛ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ଅଂଶୁପା କୁମାରୀ ଲିମାଙ୍କୁ
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଉପେନ୍ଦ୍ର ମାଛ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ, ଅର୍ଥାତ୍ ଶ୍ରୀମତୀ ଅଂଶୁମା କୁମାରୀ ଲିମାଙ୍କୁ
ମୋର ବିବାହିତା ସ୍ତ୍ରୀ ସ୍ୱରୂପେ
ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ
ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ପବିତ୍ର ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋହର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋହର ହେଉ।
ମୋର ହୃଦୟ ତୁମ୍ଭର ଓ ତୁମର ହୃଦୟ ମୋର ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। କନ୍ୟାଙ୍କୁ ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ଅଂଶୁପା କୁମାରୀ ଲିମା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଉପେନ୍ଦ୍ର ମାଛଙ୍କୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି। ପ୍ରଭୁ ମୋହର ସହାୟ ହୁଅନ୍ତୁ। ମୋହର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋହର ହେଉ। ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ମୁଦ୍ରିକା ଅଛି। ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହର ଚିହ୍ନ ସ୍ୱରୂପ ଆଉ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଏହି ସମୟରେ ଆମେ ସମସ୍ତେ ନୀରବତା ରକ୍ଷା କରିବା ଏବଂ ପ୍ରଭୁଙ୍କର ଗୌରବ କରିବା। ମୁଦ୍ରିକା ଅଛି ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଦୟାକରି ହାତ ଧରନ୍ତୁ। ଆଉ ଏଇ ମୁଦ୍ରିକା ସକାଶେ ଆମେ ବର୍ତ୍ତମାନ ପ୍ରାର୍ଥନା ଉତ୍ସର୍ଗ କରିବା। ସମସ୍ତେ ବର୍ତ୍ତମାନ ନୀରବତା ରକ୍ଷା କରିବା। ସର୍ବୋପରିସ୍ଥ ପ୍ରେମମୟ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଅନୁଗ୍ରହ କରି ଦୟାକରି ତୁମେ ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ତୁମେ ଦେଖିବା ପାଇଁ ଦେଲ। ଏକ ଯୁବକ ଯୁବତୀଙ୍କୁ ତୁମେ ଏକାନ୍ତ କରିବା ପାଇଁ ଯାଉଅଛ, ପ୍ରାର୍ଥନା କରି ମାଗୁଅଛୁ, ଆମେନ୍। ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହର ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ସର୍ବପ୍ରଥମରେ ବର ମହାଶୟ ସେ କନ୍ୟାଙ୍କର ବାମ ହସ୍ତର ଚତୁର୍ଥ ଅଙ୍ଗୁଳିରେ ସେ ମୁଦ୍ରିକା ଅର୍ପଣ କରିବେ। ମୁଦ୍ରିକା ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ।
ରୁହ ରେ, ରୁହ ରୁହ ରୁହ। ଦେଖ, ଏପଟେ ଦେଖ। ପିନ୍ଧେଇଲା ପରେ ଇଆଡ଼େ ଦେଖେ, ତୋର ହାତ ରହିଯାଉଛି ପିନ୍ଧିକି। ହଁ, ଗୁଡ୍, ଗଲା।
ସେଇଭଳି ଭାବରେ ବର୍ତ୍ତମାନ କନ୍ୟା ମଧ୍ୟ ସେ ବରଙ୍କର ଦକ୍ଷିଣ ହସ୍ତର ଚତୁର୍ଥ ଅଙ୍ଗୁଳିରେ ସେ ମୁଦ୍ରିକା ଅର୍ପଣ କରିବେ।
କ୍ୟାମେରାଟା ମୁଁ ଧରା
ମୁଦ୍ରିକା ଅର୍ପଣ କରିବା ସମୟରେ ସମସ୍ତେ ଆମେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ।
ଇଆଡ଼େ ଦେଖ ଝିଅ।
ଝିଅ ଝିଅ।
ହାତ ଧର, ହାତ ଧର, ହାତ ଧର,
ହଁ,
ହାତ ଧର, ହାତ ଧର। ବର ମହାଶୟ ଦୟାପୂର୍ବକ କହିବେ, ମୁଁ ତୁମ୍ଭଙ୍କୁ ମୋହର ବିବାହିତ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ପାଣି ପଡୁଛି, କ୍ୟାମେରା ପଡିଯିବ। ମାପ ରେ, ମାପ ଜାଣେ।
କନ୍ୟା କହିବେ, ମୁଁ ତୁମ୍ଭଙ୍କୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଜଗ ଲଗା। ଆୟ, ତୁ ଲଗା ରେ ସେଟା।
ମାଳ ଅଛି, ଆଶୀର୍ବାଦ ମାଳ ଅଛି, ଦୟାପୂର୍ବକ ଆଣିବେ। ବର୍ତ୍ତମାନ ବର ଏବଂ କନ୍ୟା ଏମାନଙ୍କର ବିବାହର ଚିହ୍ନ ସ୍ୱରୂପ ମାଳ ଆଦାନ ପ୍ରଦାନ।
ତା ନାଇଁ, ତାକୁ ନାଇଁ ତୁ।
ସେ କନ୍ୟାକୁ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ଆମେ ସମସ୍ତେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା।
ହଁ, ହାତ ଗୋଟେ ତଳକେ ଆପଟେ ହଁ, ଗୁଡ୍। ର ର, ତନ୍ଦ୍ରା ନାଇଁ, ର, ତନ୍ଦ୍ରା ନାଇଁ, ଆରାମରେ। ହଁ, ଆସନ୍ତି, ଦେଖ, ଗୁଡ୍। ଉଠା ଉଠା ଉଠା।
ସେଇଭଳି ଭାବରେ ବର୍ତ୍ତମାନ କନ୍ୟା ମଧ୍ୟ ସେ ବରକୁ ମାଳ ଅର୍ପଣ କରିବେ। ମାଳ ଅର୍ପଣ କରିବା ସମୟରେ ସମସ୍ତେ ଆମେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ।
ହାତ ଧର ଧରି ଭାଇ, ହାତ ଧର।
ବହୁତ ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, କନ୍ୟା କନ୍ୟା ପିତାଙ୍କର ଗୃହରୁ ସେ ଓଢ଼ଣୀ ଦେଇ ଏହି ବିବାହ ବେଦୀ ନିକଟକୁ ସେ ଆସିଥିଲେ। ତାଙ୍କର ଏହି ଓଢ଼ଣୀ ଟେକି ଦେଖିବାର କୌଣସି ଲୋକଙ୍କର ଅଧିକାର ନାହିଁ, କେବଳ ବର ମହାଶୟ ତାଙ୍କର ହିଁ ଅଧିକାର ଅଛି। ତେଣୁ ମୁଁ ବର ମହାଶୟଙ୍କୁ ବିଶେଷ ଅନୁରୋଧ କରିବା ପାଇଁ ଚାହେଁ, ଦୟାପୂର୍ବକ ସେ କନ୍ୟାଙ୍କର ଓଢ଼ଣୀ ଉପରକୁ ଟେକି ରଖିବେ ଏବଂ ମୁହଁ ଦର୍ଶନ କରି ପ୍ରଭୁଙ୍କର ଗୌରବ କରିବେ। ସମସ୍ତେ ଆମେ ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ।
ମାଳ ଧର, ମାଳ ଧର, ଧର ମାଳ।
ମାଳ ଭିତରେ ଦେଇ କାଢ଼।
ମାଳ ଧର ତୁ। ତୁ ମାଳ ଧର, ଝିଅ ପଛଆଡ଼ୁ ମାଳ ଧର। ହଁ, ଧରେ। ହଁ, ସାଇଡ୍ ଗୋଟେ ଧର କାଇ ତୁ। ହଁ, ତୁ ସେମିତି ଧର ଯେ ସେ ଟେକବ। ତାଳି ମାର ରେ, ତାଳି ମାର ଆଗେ, ତାଳି ମାରିବା ପାଇଁ କୁହ।
ସେ ମାଳ ଭିତରେ ଲାଗିଛି, ଭିତରେ ଲାଗିଛି ଦେଖ।
ଟିକେ ଟିକେ ତ ଲଗେଇବ, ଉପରକୁ ରଖିଦେବ ବାବୁ, ଆଉ
ଏ ଇଆଡ଼େ ଦେଖ, ଇଆଡ଼େ ଦେଖନ୍ତୁ ଦି ଜଣ ଯାକ, ହାତ ଲଗା। ୱାଓ।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଉପେନ୍ଦ୍ର ମାଛ ଏବଂ ଶ୍ରୀମତୀ ଅଂଶୁପା କୁମାରୀ ଲିମା ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି।
ଭାଇ, କ୍ୱାଲିଟି ଶୁଣନ୍ତି
ପୁଣି ପରସ୍ପର ହାତ ଧରି ଓ ବିବାହର ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି।
କ୍ୱାଲିଟି। ଭାଇ, କେଉଁ ମଜା ସେ ଅଙ୍ଗନବାଡ଼ି ତକ କେନା ଦେଲି।
ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ କରୁଅଛି। ପ୍ରଭୁ ବରକନ୍ୟାକୁ ଆଶୀର୍ବାଦ କରନ୍ତୁ। ଆମ ସମସ୍ତଙ୍କୁ ମଧ୍ୟ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବରକନ୍ୟା ଦୟାପୂର୍ବକ ଆଣ୍ଠୁ ପକେଇବେ, ସେମାନଙ୍କ ସକାଶେ ଆମେ ଆଶିଷ ପ୍ରାର୍ଥନା ଉତ୍ସର୍ଗ କରିବା।
କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ଅନୁଗ୍ରହ କରି ଦୟାକରି ତୁମେ ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ତୁମେ ଦେଖିବା ପାଇଁ ଦେଲ। ତୁମେ ମହାନ, ତୁମର କାର୍ଯ୍ୟ ସକଳ ମହାନ, ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ ସ୍ୱର୍ଗସ୍ଥ ଦିଗର ପ୍ରଭୁ। ଏହି ଯୁବକ ଯୁବତୀଙ୍କୁ ତୁମେ ଏକାଙ୍ଗ କରିଅଛ, ଏମାନଙ୍କର ବୈବାହିକ ଜୀବନ ତୁମେ ବାନ୍ଧିଅଛ, ତେଣୁକରି ତୁମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ଏମାନଙ୍କର ବୈବାହିକ ଜୀବନ ତୁମେ ସୁଖ ଦିଅ, ଆନନ୍ଦ ଦିଅ, ଶାନ୍ତି ଦିଅ। ଏମାନଙ୍କର ବୈବାହିକ ଜୀବନରେ ତୁମେ ଆଶୀର୍ବାଦ କର, ଜାଗତିକ ଭାବରେ ଆଶୀର୍ବାଦ କର, ମାନସିକ ଭାବରେ ଆଶୀର୍ବାଦ କର, ଶାରୀରିକ ଭାବରେ ଆଶୀର୍ବାଦ କର, ଆତ୍ମିକ ଭାବରେ ମଧ୍ୟ ଆଶୀର୍ବାଦ ତୁମେ ଦେଇ ତୁମେ ଗୌରବ ଏବଂ ମହିମା ପାଅ। ବରକନ୍ୟାକୁ ତୁମେ ଆଶୀର୍ବାଦ କର, ଆମ ସମସ୍ତଙ୍କୁ ମଧ୍ୟ ତୁମେ କଲ୍ୟାଣ କର। ପୂଜା, ପ୍ରଶଂସା, ଗୌରବ, ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅଗଣନୀୟ ପ୍ରେମ, ଅନୁଗ୍ରହ, ଦୟା, ଶାନ୍ତି, ଶକ୍ତି, ଚେତନା, ଚାଳନା, ପ୍ରେରଣା, ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେ ଲୋକ ଯାଉଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ଅପିଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କର ସଙ୍ଗେ ସଙ୍ଗେ
ବିଧି ବିଧାନୁସାରେ ବାନ୍ଧି ଯୁଗଳେ ପ୍ରେମ ରଜରେ ଦୁହିଁଙ୍କୁ ଯୋଡ଼ି ଦେଲେ। ପ୍ରଭୁ ସ୍ଥାପିଲେ, ଯୋଜନା କଲେ ବିଧି ବିଧାନୁସାରେ, ବାନ୍ଧି ଯୁଗଳେ ପ୍ରେମ ରଜରେ ଦୁହିଁଙ୍କୁ ଯୋଡ଼ି ଦେଲେ। ବାନ୍ଧି ଯୁଗଳେ ପ୍ରେମ ରଜରେ ଦୁହିଁଙ୍କୁ ଯୋଡ଼ି ଦେଲେ। ପ୍ରଭୁ ସ୍ଥାପିଲେ, ଯୋଜନା କଲେ, ପ୍ରଭୁ ସ୍ଥାପିଲେ, ଯୋଜନା କଲେ ବିଧି ବିଧାନୁସାରେ, ବାନ୍ଧି ଯୁଗଳେ ପ୍ରେମ ରଜରେ ଦୁହିଁଙ୍କୁ ଯୋଡ଼ି ଦେଲେ। ବାନ୍ଧି ଯୁଗଳେ ପ୍ରେମ ରଜରେ ଦୁହିଁଙ୍କୁ ଯୋଡ଼ି ଦେଲେ। ଏହି ଜଗତେ ନିଜ ଇଚ୍ଛାରେ ଥିଲେ ଆନନ୍ଦ ଚିତ୍ତରେ, ଥିଲେ ଆନନ୍ଦ ଚିତ୍ତରେ। ଯୋଜନା କଲେ ବିଧି ବିଧାନୁସାରେ, ବାନ୍ଧି ଯୁଗଳେ ପ୍ରେମ ରଜରେ ଦୁହିଁଙ୍କୁ ଯୋଡ଼ି ଦେଲେ। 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 Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବିବାହର କାର୍ଯ୍ୟକ୍ରମ ସମସ୍ତ ସରିଯାଇଛି। ସେଥି ସଙ୍ଗେ ସଙ୍ଗେ ବର ଏବଂ କନ୍ୟାଙ୍କର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ମଧ୍ୟ ସରିଅଛି। ଏମାନଙ୍କର ବିବାହ ସମ୍ପନ୍ନ ହେଇଥିବା ସକାଶୁ ମୁଁ ବର ଏବଂ କନ୍ୟାଙ୍କର ହସ୍ତରେ ଏହି ବିବାହର ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଚାହେଁ। ବର କନ୍ୟା ଦୟାପୂର୍ବକ ଠିଆ ହେବେ ଏବଂ ଏହି ବିବାହର ପ୍ରମାଣପତ୍ର ଗ୍ରହଣ କରିବେ। ଅଂଶୁପା କୁମାରୀ ଲିମା ଉପେନ୍ଦ୍ର କୁମାର ମାଛଙ୍କୁ ସେ ବିବାହ କରିଅଛନ୍ତି। ଆଉ ଅଂଶୁପା କୁମାରୀ ଲିମା ସେ ଉପେନ୍ଦ୍ର କୁମାର ମାଛଙ୍କୁ ବିବାହ ହେଇଥିବା ସକାଶୁ ଆଉ ଆଜିଠାରୁ ଅଂଶୁପା କୁମାରୀ ଲିମା ଆଉ ଅଂଶୁପା କୁମାରୀ ଲିମା ହେଇ ରହିବ ନାହିଁ, ବରଂ ସେ ସବୁ ଜାଗାରେ ଅଂଶୁପା କୁମାରୀ ମାଛ ବୋଲି ନାମିତ ହେବ ଏବଂ ସମସ୍ତେ ତାଙ୍କୁ ଅଂଶୁପା କୁମାରୀ ମାଛ ବୋଲି ତାଙ୍କୁ ଡାକିବେ। ତେଣୁ ଏମାନଙ୍କର ବିବାହ ସମ୍ପନ୍ନ ହେଇଥିବା ସକାଶୁ ମୁଁ ବର ଏବଂ କନ୍ୟାଙ୍କ ହସ୍ତରେ ଏହି ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଚାହେଁ। ଦୟାପୂର୍ବକ ବରକନ୍ୟା ଏହି ପ୍ରମାଣପତ୍ର ଗ୍ରହଣ କରିବେ। ଆଉ ଏହି ପ୍ରମାଣପତ୍ର, ଏହି ବିବାହର ପ୍ରମାଣପତ୍ର କନ୍ୟା ପିତାଙ୍କର ଗୃହରେ ରହିବ, ଆବଶ୍ୟକ ହେଲେ କାର୍ଯ୍ୟରେ ଆସିବ। ଦୟାପୂର୍ବକ ବରକନ୍ୟା ଏହି ପ୍ରମାଣପତ୍ରକୁ ଗ୍ରହଣ କରିବେ।
ଟିକେ ଟିକେ ଦିଅନ୍ତୁ ଆଜ୍ଞା ଆମର।
ଆଜ୍ଞା ଟିକେ ଭାଇନା।
ବହୁତ ବହୁତ ଧନ୍ୟବାଦ। ଦୟାପୂର୍ବକ ବରକନ୍ୟା ନିଜ ସ୍ଥାନରେ ବସିବା କଥା।
ଧୋନି ସେ ମହାଶୟ ଆସିବେ, ବରଙ୍କୁ ସୁନାର ଚେନ୍ ଏକ ଗୋଟି ପ୍ରଦାନ କରିବେ।
ଚଷମା କାଢ, ଚଷମା କାଢେ। ସେଟା କାଢିକି ଲଗା, କାଢିକି ଲଗା।
ଶୁଭ ନାହିଁ ରେ। ହାଲେଲୁୟା।
କନ୍ୟାଙ୍କ ମାମୁଁ ବିଦେଶୀ ମିଶାଲ ସେ ମହାଶୟ ଆସିବେ, ବରଙ୍କୁ ଏକ ସୁନାର ବ୍ରେସଲେଟ୍ ପ୍ରଦାନ କରିବେ।
ଧର, ହାତ ଧର ଭାଇନା, ହାତ ଧର। ଧନୀ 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 ଦେଖ।
ୱାଓ, ହାତ ମୁଚୁଆ ଦେଇ ଫଟୋ ଉଠା।
ମୋମେଣ୍ଟ ଦରକାର ମତେ ଖାଲି। କିଏ ଗୋଟେ ଏଇଟା ନାହିଁ, ଆକ୍ଟିଭ ନାହିଁ।
ହୟ।
କନ୍ୟାଙ୍କ ସାନ ମାମୁଁ ବିରାଜ ସେ ମହାଶୟ ଆସିବେ, ବରଙ୍କୁ ସୁନାର ମୁଦି ଏକ ଗୋଟି ପ୍ରଦାନ କରିବେ।
ଆରେ ଏଇଟା ଥାଉ, ଲଗେଇ ଦିଅ, ଲଗେଇ ଦିଅ।
କନ୍ୟାଙ୍କ ସାନ ଭଉଣୀ ରାବିଡ଼ି, ସେ ମହାଶୟ ଆସିବେ, ବରଙ୍କୁ ଏକ ଗୋଟି ୱାଚ୍ ପ୍ରଦାନ କରିବେ।
ହଁ, ସୁନା ନା
ୱାଚ୍
ବା
କନ୍ୟାଙ୍କ ଭାଇ ଧୋନି, ସେ ମହାଶୟ ଆସିବେ, ବରଙ୍କୁ ଅର୍ଥ ଆକାରରେ ନଗଦ 3 ଲକ୍ଷ ଟଙ୍କା ପ୍ରଦାନ କରିବେ।
କିଷାନ ଲୋକ ଏଟା ଭିଡ଼ିଓ ଚାଲିଛି। ବାପା।
ଅର୍ଥ ଆକାରରେ ନଗଦ 3 ଲକ୍ଷ ଟଙ୍କା ପ୍ରଦାନ କରିବେ।
ଭିଡ଼ିଓ ନାହିଁ, ଏଟା ଫଟୋ ଏକା। ଦେଲାବେଳେ ଦେଖେ, ଦେଲାବେଳେ ଦେଖେ।
ଯା ଆପଣ ମିଶିଛି ତାକୁ।
କନ୍ୟାଙ୍କ ସାନ ଭଉଣୀ ସେ ଆସିବେ, କନ୍ୟାଙ୍କୁ ସୁନାର ମୁଦି ଏକ ଗୋଟି ପ୍ରଦାନ କରିବେ।
ଏପଟେ ଦେଖେ। ହଉ, ଇଆଡ଼େ ପଳେଇ ଆସ।
ଧନ୍ୟବାଦ, ଏତିକି ମାତ୍ର।
ଏତେବେଳେ ପିତା ପରମେଶ୍ୱରଙ୍କର ଅପର୍ଯ୍ୟାପ୍ତ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଭଗବାନଙ୍କ ପରମେଶ୍ୱରଙ୍କର ସୁମଧୁର ଚାଳନା ପ୍ରେରଣା ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ କ୍ଷୁଦ୍ର ବିଶ୍ୱ ବିଶ୍ୱସୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ବରକନ୍ୟା ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବହୁ ହେବା ହୁଅନ୍ତୁ। ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ବର ଏବଂ କନ୍ୟାକୁ ପାଛୋଟି ନେଇ କନ୍ୟା ପିତାଙ୍କ ଗୃହରେ ଆମେ ଆଉ ନେଇ ଛାଡ଼ିବା। ଏ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ